ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଲରା ଭର୍ତ୍ତାର ଏକ ରେସିପି ନେଇ ଆସିଛି। ଏହାକୁ ବନାଇବା ବହୁତ ସହଜ। ଆଜି ଏହାକୁ ଆମେ ଏକ ନୂଆ ଶୈଳୀରେ ବନାଇବା, ଯାହାଦ୍ୱାରା କି ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
କଲରା ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 6ଟି କଲରାକୁ ସିଝେଇ ନେଇଛି। ତା ସହିତ 2ଟି ଆଳୁକୁ ମଧ୍ୟ ସିଝେଇ ନେଇଛି। ମୁଁ କଲରାର ମଞ୍ଜିକୁ ବାହାର କରି ନେଇଛି, ଆପଣ ଚାହିଁଲେ ରଖିପାରିବେ। ଏବେ ତାକୁ ଚକଟି ନେବା ଆଳୁ ଆଉ କଲରାକୁ। ମୁଁ ହାତରେ ଚକଟି ନେଉଛି, ଆପଣ ଚାହିଁଲେ ମସ୍ଚ ସାହାଯ୍ୟରେ ତାହାକୁ ଚକଟି ନେବେ। ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ମୁଁ କଲରାକୁ ଭଲ ଭାବରେ ଚକଟି ନେଇଛି। ଏବେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ନେଉଛି। ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ତେଲ ଆମର ଗରମ ହୋଇଗଲାଣି, ସେଥିରେ ରଖିଥିବା ସୋରିଷକୁ ଦେଇଦେଉଛି। 2ଟି ଲଙ୍କାକୁ ଦେଇଦେଉଛି ଭାଙ୍ଗିକି, କିଛି ଭେସୁଙ୍ଗା ପତ୍ର। ଏବେ କାଟି ରଖିଥିବା ଗୋଟିଏ ବଡ଼ ପିଆଜକୁ ଦେଇଦେଉଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଟମାଟୋ ଆମର ଟିକେ ମିଳିଗଲାଣି, ତାକୁ ଏବେ ଏଥିରେ ଆମେ ଏବେ କଲରା ଆଳୁର ପେଷ୍ଟ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ତାକୁ ଟିକେ ଭାଜି ନେବା। ଏବେ କଲରା ଭଜା ଆମର ହେଇଗଲାଣି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ମିକ୍ସ କରିନେଉଛି। ଏବେ ଏହାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଭର୍ତ୍ତାକୁ ମୁଁ ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।